ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଢେଙ୍କାନାଳ ରେଳ ଷ୍ଟେସନରେ ପହଞ୍ଚିଲୁ। ଢେଙ୍କାନାଳ ରେଳ ଷ୍ଟେସନ ଦେଖନ୍ତୁ, ଢେଙ୍କାନାଳ ପହଞ୍ଚି ବର୍ତ୍ତମାନ ଏବେ ଦେଖନ୍ତୁ, ରାତି 12ଟା 40ରେ ପହଞ୍ଚିଲୁ। ଇଏ ହେଉଛି ରାଜରାଣୀ ଏକ୍ସପ୍ରେସରେ ପହଞ୍ଚିଲୁ ଆମେ। ଛତ୍ରପୁର ଠାରୁ ଆଇଲୁ, ଆସିଲୁ। ବର୍ତ୍ତମାନ ଯାଉଛୁ ବସ୍ ଷ୍ଟାଣ୍ଡ। ଇଏ ହେଉଛି ଢେଙ୍କାନାଳ ନୂଆ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡ, ବସ୍ରେ ବସିକି ଆସିଲୁ। ନୂଆ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଢେଙ୍କାନାଳ ନୂଆ ବସ୍ ଷ୍ଟାଣ୍ଡ। ଇଏ ହେଉଛି କପିଳାସ ମନ୍ଦିର ଯିବାକୁ ବହୁତ ଦୂରତା। ଏ କପିଳାସ ରାସ୍ତା ବୋଲବମ ଭକ୍ତ ଭିଡ଼ ଭକ୍ତ। ଆଜି ସଣ୍ଡେ, ରବିବାର, ବୋଲବମ ଯିବା ଆସିବା ରାସ୍ତା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି କପିଳାସ ରୋଡ଼। କପିଳାସ ରୋଡ଼ ଯିବା ରାସ୍ତା, କପିଳାସ ରୋଡ଼। ଦେଖନ୍ତୁ, ଏଇ ରାସ୍ତା ଅଛି ବହୁତ ଲମ୍ବା, 6 କିଲୋମିଟର ଦୂରତା। ଆମେ 1352 ପାହାଚ ଅତିକ୍ରମ କରିବାକୁ ସକ୍ଷମ ହେବାକୁ ଯାଉଛୁ। ଜଙ୍ଗଲ, ଦି ସାଇଡ଼ ଜଙ୍ଗଲ, ଗଛ, ଅତି ମନୋମୋହିତ ରାସ୍ତା। ବୋଲବମ କାଉଡ଼ିଆ ଭକ୍ତ ଯିବା ଆସିବା ରାସ୍ତା ଯାଉଛନ୍ତି। ଦେଖନ୍ତୁ, ଏଇ ରାସ୍ତା ଅତି ମନୋମୋହିତ ରାସ୍ତା। ଜୟ ଶିବ। ରାସ୍ତା ଦେଖନ୍ତୁ, ବୋଲବମ ଭକ୍ତ ଯାଉଛନ୍ତି। ଦେଖନ୍ତୁ ଯିବା ରାସ୍ତାରେ। ଇଏ ହେଉଛି ବର୍ତ୍ତମାନ ଆମେ ଆସିଗଲୁ, 2 କିଲୋମିଟର ପାର ହେଇଗଲୁ। 2 କିଲୋମିଟର ରାସ୍ତା ପାର ହେଇଗଲା ପରେ ଆସନ୍ତୁ, ଦେଖନ୍ତୁ ଏ ରାସ୍ତା ରୋଡ଼, କପିଳାସ ରୋଡ଼ ପାହାଚ ପହଞ୍ଚିବୁ। ପହଞ୍ଚିଲା ପରେ ଆପଣ 1352 ପାହାଚ ଅତିକ୍ରମ କରି କପିଳାସ ପୀଠରେ ଆମେ ଦର୍ଶନ କରି ପୁଣି ଥରେ ଏ ରାସ୍ତା ଅତି ପାର୍କ ପାର୍କ ବନ୍ୟଜନ୍ତୁ ପାଇଁ ପାର୍କ ଅଛି। ଇଏ ହେଉଛି ବାଙ୍କ ରାସ୍ତା, ଆମ ରାସ୍ତା ଯିବା ରାସ୍ତା। ଇଏ ରାସ୍ତା ବର୍ତ୍ତମାନ ପାଖେଇ ଆସିଲୁ। ଏବେ ପାହାଚ ପାଖକୁ ପଳାଇ ଆସିଲୁ। ଦେଖନ୍ତୁ, ଇଏ ହେଉଛି କପିଳାସ ଭୋଗ ଭଣ୍ଡାର। ଏସବୁ ଆପଣମାନେ ଆସିକି ଭୋଗ ଭଣ୍ଡାର କିଣିପାରିବେ। ଦେଖନ୍ତୁ, ଭୋଗ ଭଣ୍ଡାର ରାସ୍ତା, କପିଳାସ ଭୋଗ ଭଣ୍ଡାର। ଦେଖନ୍ତୁ, ଚନ୍ଦ୍ରଶେଖର ବିଜୟ ସ୍ଥଳୀ। ଦେଖନ୍ତୁ, କପିଳାସ ବିଜୟ ସ୍ଥଳୀ। ଦେଖନ୍ତୁ, ଏଇ ରାସ୍ତା ମୁଖ୍ୟ ଦ୍ୱାର ରାସ୍ତା ଆସୁଛି। ଦେଖନ୍ତୁ, ଏ କପିଳାସ ଯିବା ରାସ୍ତା। ଏଇଠୁ ପାହାଚ ଟିକେ ମାତ୍ର ଆଗକୁ ଗଲେ ପାହାଚ ରାସ୍ତା। ଇଏ ହେଉଛି ଆମର ରୋଡ଼, ଗାଡ଼ି, ବସ୍, ମଟର ସବୁ ଯିବା ଆସିବା ରାସ୍ତା। ଉପରୁ ଘାଟି 1352 ପାହାଚ ଯିବା ରାସ୍ତା। ଆଗକୁ ଦେଖନ୍ତୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଲାଇକ୍, ସେୟାର ମାଧ୍ୟମରେ ସବୁ ୟୁଟ୍ୟୁବ୍ ଚ୍ୟାନେଲକୁ ପଠାଇ ଦିଅନ୍ତୁ। କପିଳାସ ମୁଖ୍ୟ ଦ୍ୱାର। ଇଏ ହେଉଛି ହୋଟେଲ ସନ୍ତୋଷୀ ଆଣ୍ଡ ରେଷ୍ଟୁରାଣ୍ଟ। ବୋଲବମ ଭକ୍ତଙ୍କ ଦେଖନ୍ତୁ, ବୋଲବମ ଭକ୍ତଙ୍କ ଚାଲି ଚାଲି ଯାଉଛନ୍ତି। ଅତି ମନମୋହିତ ଜାଗା ଏ ରାସ୍ତା। ଇଏ ହେଉଛି ପାହାଡ଼। ଏ ରାସ୍ତା ଯିବା ପାଇଁ ଯିବୁ, 1352 ପାହାଚ ଅତିକ୍ରମ କରିବୁ। 1352 ପାହାଚ ଅତି ମନୋହିତ ରାସ୍ତା। ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ କପିଳାସ ମନ୍ଦିର, କପିଳାସ। ଦେଖନ୍ତୁ, ଏ ପଥରଙ୍କର।
ରାସ୍ତାରେ ପହଞ୍ଚିଲୁ। ଏବେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛୁ ପାହାଚର ମୁଖ୍ୟ ରାସ୍ତା ପାଖରେ। ପାଟିମାଙ୍କ ରାସ୍ତା ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିବ ମନ୍ଦିର। ଦେଖନ୍ତୁ, ଦାନ ପକାଇ ଆପଣ ପାହାଚ। କପିଳାସ ପୀଠ ଦେଖ, ଲେଖାଯାଇଛି କପିଳାସ ପୀଠ। ଇଏ ଦେଖ ବୋଲବମ। ଇଏ ହେଉଛି ପାହାଚ, 1352 ପାହାଚ ଅତିକ୍ରମ କରିବା ମାତ୍ର 35 ମିନିଟ୍ ଲାଗିଲା ଆପଣ ଆମକୁ। ଦେଖନ୍ତୁ, 1352 ପାହାଚ। 1352 ପାହାଚ ଅତିକ୍ରମ। ଦେଖନ୍ତୁ, ଆଗରେ ଜଣେ ଭାଇ ପାହାଚ ଅତିକ୍ରମ କରୁଛନ୍ତି। ଇଏ ହେଉଛି ବନଦୁର୍ଗା, ମା ବନଦୁର୍ଗା, ବନଦୁର୍ଗା। ଦେଖନ୍ତୁ, ଇଏ ରାସ୍ତା ଦେଖ, ପାର କରୁଛୁ ଆମେ। ଦେଖନ୍ତୁ, ଅତି ମନମୋହିତ ରାସ୍ତା। ପାହାଚ 1352 ପାହାଚ ଅତିକ୍ରମ କରି ବହୁତ କଷ୍ଟରେ ଆମେ ପହଞ୍ଚିଲୁ। ଶିବ ଦର୍ଶନ ମାତ୍ର ହେଲା। 1352 ପାହାଚ ଦେଖନ୍ତୁ, ଅତି ମନମୋହିତ ଜାଗା। ଜୟ ଶିବ ଶମ୍ଭୁ। ଦେଖିପାରୁଛନ୍ତି ବୋଲବମ ଭକ୍ତମାନେ କେମିତି ଯାଉଛନ୍ତି କାଉଁରୀ ଧରି। ବୋଲବମ ଭକ୍ତ ଦେଖନ୍ତୁ, ଅତିକ୍ରମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ 1352 ପାହାଚ ଅତିକ୍ରମ କରିବା ବହୁତ ସମୟ ଲାଗିଲା। ଯିବା ରାସ୍ତା ଅତି ମନମୋହିତ ଜାଗା। ଦେଖନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଶ୍ରୀ ଭୋଲେନାଥ। ଦେଖନ୍ତୁ, କାଉଁରିଆ ଭକ୍ତମାନେ କେମିତି ପାହାଚ ପାର ହେଉଛନ୍ତି ବହୁତ କଷ୍ଟରେ।
ଚାଲ ଚାଲ ଚାଲ। ଚାଲେ।
ଦେଖନ୍ତୁ, ପାହାଚ ଚଢ଼ି ଯାଉଛନ୍ତି, ଅତି ସ୍ପିଡ଼ରେ ପାହାଚ ଚଢ଼ି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ 1352 ପାହାଚର ଦୃଶ୍ୟ। ଦେଖନ୍ତୁ, ଅତି ସୁନ୍ଦର।
ଜୟ ଶିବ।
ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ। ବୋଲବମ କାଉଁରିଆ ଭକ୍ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ପାଟିମାଙ୍କ ଦେଖନ୍ତୁ, ପାହାଚ ଉପରେ ଅଛନ୍ତି ବର୍ତ୍ତମାନ। ପାହାଚ ଉପରେ ଦେଖନ୍ତୁ ଅଛି। ପାହାଚ ଦୃଶ୍ୟ, ପାହାଚ ଦୃଶ୍ୟ, ଗଛ ଫଛ ଦେଖନ୍ତୁ।
ଦିଟା ହାତେ ରଖ ନା ଗୋଟେ।
ଦେଖନ୍ତୁ, ପାଟିମାଙ୍କର ବସ୍ତୁ ଦେଖନ୍ତୁ।
ଏଇଟା।
ଏ ପାହାଚ ଆରମ୍ଭ ହେଲା ଅଧା ରାସ୍ତା ପାଖାପାଖି 200 300 ପାହାଚ ଚଢ଼ିଥିବୁ। କପିଳାସ 1352 ପାହାଚ ଆପଣଙ୍କୁ ଦୃଶ୍ୟ ଦେଖାଯାଉଛି। ଦେଖନ୍ତୁ, ବୋଲବମ ଭକ୍ତଙ୍କୁ ଦେଖନ୍ତୁ। ଇଏ ହେଉଛି ପାହାଚ ଅତିକ୍ରମ କଲେ ରାସ୍ତାରେ ପଡ଼ିଲା ଗଣେଶ ମନ୍ଦିର। ଦେଖିବେ ଗଣେଶ ମନ୍ଦିର, ଦେଖନ୍ତୁ ଗଣେଶ ମନ୍ଦିର, ଦେଖନ୍ତୁ ଗଣେଶ ମନ୍ଦିର।
ଓମ୍ ଗଣନନ୍ତ୍ୱା ଗଣପତି।
ତାପରେ ଆଗକୁ ଆସିଲା ପରେ ଆଗକୁ ଆଗକୁ ଚାଲିଲୁ। ପାହାଚ 1352 ପାହାଚ, 1352 ପାହାଚ ଦେଖନ୍ତୁ। ଆମେ ଆଗକୁ ଆଗକୁ ଚାଲିଲୁ ଚାଲିଲୁ, 1352 ପାହାଚ ଅତିକ୍ରମ କରିବାକୁ ବହୁତ କଷ୍ଟରେ ପହଞ୍ଚିଲୁ କପିଳାସ ମନ୍ଦିର।
ଜୟ ଶିବ ଶମ୍ଭୁ।
ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର ଗୋଟେ ପଡ଼ିଛି। ଏ ପାହାଚ ଆହୁରି ଅଛି ଅନେକ ଦୂର। 1352 ପାହାଚ ଅତିକ୍ରମ କରିବା ବହୁତ ସମୟ, ଅଧଘଣ୍ଟା ସମୟ ଲାଗିଲା। ଦେଖନ୍ତୁ, ଚାଲି ଚାଲୁଛୁ, ମାଡ଼ି ଚାଲୁଛୁ ଆମେ 1352 ପାହାଚ। କାଉଁରିଆ ଭକ୍ତ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛନ୍ତି ପାହାଚ ଅତିକ୍ରମ କରି, 1352 ପାହାଚ।
ହଁ, ଲାଗୁଛି।
ଦେଖନ୍ତୁ।
ହେଲେଣି ଆପଣ ଲାଗି।
ପାହାଚ ଅତିକ୍ରମ କରିବା ବହୁତ ସମୟ ଲାଗିଲା। 1352 ପାହାଚ ପ୍ରଥମ ଥର ପାଇଁ ଢେଙ୍କାନାଳ ପ୍ରସିଦ୍ଧ କପିଳାସ ମନ୍ଦିର ବର୍ତ୍ତମାନ ଇଏ ହେଉଛି ଝରଣା ଗଣେଶଙ୍କ ଦେଖ, ଝରଣା ଅତି ସୁନ୍ଦର ଝରଣା।
ଦେଖନ୍ତୁ, ଅତି ସୁନ୍ଦର ଝରଣା ଦୃଶ୍ୟ ଦେଖି ମନମୁଗ୍ଧ ହେବ। ଦେଖନ୍ତୁ ଝରଣା ଦୃଶ୍ୟ ଦେଖନ୍ତୁ। କପିଳାସ ପାହାଚ ଏବେ ଆମେ ଅଧା ରାସ୍ତା ଅତିକ୍ରମ କଲୁ। ଶିବ ମନ୍ଦିର ଅଧା ରାସ୍ତା ପହଞ୍ଚିଲୁ। ଏହା ପଦ୍ମପାଦ ଗୁମ୍ଫା ମଠ। ଦେଖନ୍ତୁ, ପଦ୍ମପାଦ ଗୁମ୍ଫା ମନ୍ଦିର। ପାହାଚ ଅତିକ୍ରମ କଲୁ, ଆଗକୁ ଆଗକୁ ଚାଲିଲୁ। ଏଇଠାରେ ଆମେ ପଣା ସରବତ ପଣା ପିଇଲୁ। ପଣା ପିଇ ପୁଣି ଥରେ ଚାଲିଲୁ ସେଇ 1352 ପାହାଚ।
10 ଟଙ୍କା, 10 ଟଙ୍କା ଲେଖାଏଁ। ହେ ପ୍ରଭୁ ବାବା କପିଳେଶ ଚନ୍ଦ୍ରଶେଖରାୟ ନମଃ ଶିବାୟ ପ୍ରଭୁ।
ଦେଖନ୍ତୁ, ଲେମ୍ବୁ ସରବତ ପଣା। ଏଇଠାରେ ହେଉଛି ଅଧା ରାସ୍ତା। ସମସ୍ତେ ସେଇଠି ପଣା ପିଇକି ଯାଇ ଚାଲିଛନ୍ତି ଆଗକୁ।
ଦିଅ 10 ଟଙ୍କା ଲେଖା ଲେମ୍ବୁ ମିଶ୍ରି ଗୋଲକୁଣ୍ଡି ପାଣି ଦହି ପାଣି।
ଦେଖନ୍ତୁ ଏ ଦୃଶ୍ୟ, ଏ ଝରଣାର ଦୃଶ୍ୟ ଦେଖନ୍ତୁ, ସେ ମନମୋହିତ ଦୃଶ୍ୟ ଦେଖନ୍ତୁ, ଅତି ମନମୋହିତ ଦୃଶ୍ୟ, ଝରଣାର ଦୃଶ୍ୟ। ଆଗକୁ ଚାଲି ଦେଖନ୍ତୁ, ଏ ଭାଇ ଜଣ ଦେଖ ବସି ମୋବାଇଲ ଦେଖୁଛନ୍ତି।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କ'ଣ କହିବେ, କିଛି କହିବେନି ଭାବୁଛନ୍ତି। ପାହାଡ଼ ଦେଖ ଦୃଶ୍ୟ। ଆହୁରି ଆଗକୁ ଆଗକୁ ମାଡ଼ି ଚାଲିଲୁ। ମାତ୍ର 35 ମିନିଟରେ ଆମେ 1352 ପାହାଚ ଅତିକ୍ରମ କଲୁ, 35 ମିନିଟରେ। ଦେଖନ୍ତୁ, ପାହାଚ ମାଡ଼ି ମାଡ଼ି ଚାଲୁଛୁ। ଆଗରେ ଯାଉଛନ୍ତି, ମୁଁ ପଛରେ ଭିଡ଼ିଓ କରି ପହଞ୍ଚି ଯାଉଛୁ। ପଥର ଦୃଶ୍ୟ ଦେଖ, ପାଣି ଝରୁଥିବା ଦୃଶ୍ୟ। ଏଠାରେ ପାଣି, ପଥରରୁ ପାଣି ଝରୁଥିବା ଦୃଶ୍ୟ ଆମେ ଦେଖିଲୁ। ଦେଖନ୍ତୁ, ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ପାହାଡ଼ରୁ ପାଣି ଝରୁଥିବା ଦୃଶ୍ୟ ଦେଖନ୍ତୁ, ପାହାଡ଼ରୁ ପାଣି କେମିତି ପଥରରୁ ପାଣି ଖସୁଥିବା ଦୃଶ୍ୟ ଦେଖନ୍ତୁ।
ହରେ ଶିବଲିଙ୍ଗ, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ।
ଦେଖନ୍ତୁ, ପଥରରୁ ପାଣି ଖସୁଥିବା କେବେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖାଉଛି ପଥରରୁ ପାଣି ଖସିବା ଦୃଶ୍ୟ। ଦେଖନ୍ତୁ, ପଥରରୁ ପାଣି କେମିତି ଅଛି ତିଆରି କରିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଗୋଟେ। ଦେଖନ୍ତୁ, ଏ ମନ୍ଦିର
ର ଯିବା ଅଛନ୍ତି 300 ଘର ହାଟେ ଆମର, ମୁଁ ତା ଯାହାକୁ କହିଲି।
ଦୁର୍ଗା ମନ୍ଦିର, ମା ଦୁର୍ଗା ମନ୍ଦିର। ଆଗକୁ ଆଗକୁ ମାଡ଼ି ଚାଲୁ, 1352 ପାହାଚ ଅତିକ୍ରମ କଲୁ। ଦେଖନ୍ତୁ ଏଇ ଦୃଶ୍ୟ, 1352 ପାହାଚ ପୁରା ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲରେ। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 1352 ପାହାଚ ଦୃଶ୍ୟ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲେ କମେଣ୍ଟ କରନ୍ତୁ। ଜୟ ଶିବ, ଜୟ ଶିବ ଭୋଳନାଥ।
ତଳୁ ଖସିବାଟା ଫୁଲ ସହଜ, ବହୁତ ସହଜ। ତଳୁ
ଅତି ମନମୋହିତ ଦୃଶ୍ୟ ପାହାଚ।
ଉଠିବାଟା ହିଁ ବହୁତ କଷ୍ଟ।
ପ୍ରଥମ ଥର ପାଇଁ ଆମେ 1352 ପାହାଚ ଅତିକ୍ରମ କଲୁ।
କୁହନ୍ତୁ।
ଏ ଦେଖନ୍ତୁ, ଜୟ ଶିବ ଚାଲିଛୁ।
ଜୟ ଶିବ ଶମ୍ଭୁ।
ଜୟ ଶିବ, ଜୟ ଶିବ, ଜୟ ଶିବ, ଜୟ ଭୋଲେନାଥ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖନ୍ତୁ, ସେତେ ଭିଡ଼ ନଥିଲା। ପ୍ରଥମ ଦର୍ଶନ କଲୁ, ଆଉ ବହୁତ ସଚେତନ ହେଲୁ। ଲୋକ କମ୍ ଥିଲା। ସୁବିଧାଜନକ ଭାବେ ଆମେ ଏବେ ପାଖେଇ ଆସିଲୁ। ଇଏ ହେଉଛି ଶିବ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର, ଏକ କପିଳାସ ପାହାଡ଼ ଉପରେ ଥିବା ଏକ ଶିବ ମନ୍ଦିର। ବର୍ତ୍ତମାନ କପିଳାସ ମନ୍ଦିର ନିକଟତର ହେଇଗଲୁ। ଶିବ ମନ୍ଦିର ଦେଖନ୍ତୁ, ହୁଣ୍ଡି ଦେଖନ୍ତୁ, ଆଗକୁ ଚାଲି ଇଏ ଦାନ ହୁଣ୍ଡି, ଦାନ ବକ୍ସ। କପିଳାସ ବର୍ତ୍ତମାନ ଦାନ ବକ୍ସ କରିପାରିବେ।
ଜୟ କପିଳାସ।
ଇଏ ବାଙ୍କ ଆଉ ଟିକେ ଅଳ୍ପ ବାଟ ପହଞ୍ଚିବାକୁ, ମାତ୍ର 40-50 ବାହାରୁଛି। ଦେଖନ୍ତୁ, ଆଗକୁ ମାଡ଼ି ଚାଲିଲୁ ଆମେ। ଏଇଠାରେ ପାଟି ମାଙ୍କଡ଼ର ଦୃଶ୍ୟ, ବହୁତ ଦୃଶ୍ୟ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ପାଟି ମାଙ୍କଡ଼ ମାନେ ସେଠି ବସିଛନ୍ତି। ଦେଖନ୍ତୁ, ଇଏ ପାଟି ମାଙ୍କଡ଼ ଦେଖନ୍ତୁ। ରାସ୍ତା ପାର ହେଉଥିବା ସମୟରେ କପିଳାସ ଶିବ ମନ୍ଦିର ମୁଖ୍ୟ ଦ୍ୱାରରେ ପହଞ୍ଚି ଗଲୁ ବର୍ତ୍ତମାନ। ଦେଖନ୍ତୁ, ଇଏ କପିଳାସ ମନ୍ଦିର ମୁଖ୍ୟ ଦ୍ୱାର, କପିଳାସ ମନ୍ଦିର ଦେଖନ୍ତୁ।
କପିଳାସ ମନ୍ଦିର ଭିଡ଼ ପ୍ରବଳ ନେଇ, ଟିକେ କମ୍ ଅଛି ଭିଡ଼। ଦର୍ଶନ କଲୁ। ଦେଖନ୍ତୁ, ଏ ରାସ୍ତା ମୁଖ୍ୟ ରାସ୍ତା। ଜୟ ଶ୍ରୀରାମ। ଏ ରାସ୍ତା ଦେଖ, ଶିବ ମନ୍ଦିର ଦେଖନ୍ତୁ। ଏଇ କପିଳାସ ମନ୍ଦିର, ଶିବ ମନ୍ଦିର ଦେଖନ୍ତୁ। ଏବେ କୁଣ୍ଡ ଥିବ, ଏଇଠି ଝରଣା ବାହାରୁଛି। ଝରଣା ଦୃଶ୍ୟ ଦେଖନ୍ତୁ, ଝରଣା ଦେଖନ୍ତୁ। ଝରଣା ଏସବୁ ଲୋକ ଯାଉଛନ୍ତି ମନ୍ଦିର ଦର୍ଶନ, ଶିବ ମନ୍ଦିର କପିଳାସ। ଅତି ମନୋମୋହିତ ଦୃଶ୍ୟ ଦେଖନ୍ତୁ। କପିଳାସ ବିଷୟ ଏକ ପୁରାତନ ଶିବ ଦେଖନ୍ତୁ। ପାହାଡ଼ ଚାରିପଟେ ପାହାଡ଼, ମଝିରେ ଶିବ ମନ୍ଦିର ଏକ ଦୃଶ୍ୟମାନ ଦେଖିବା ପାଇଁ ମିଳୁଛି କପିଳାସ। 1352 ପାହାଚ ଅତିକ୍ରମ କରି ଆମେ ପହଞ୍ଚିଗଲୁ କପିଳାସ ମନ୍ଦିର ସେଠି। ଦେଖନ୍ତୁ କପିଳାସ ମନ୍ଦିର ଦୃଶ୍ୟ। କପିଳାସ ମନ୍ଦିର ଆଉ ଏକ ବି ଦୃଶ୍ୟ ଦେଖିବାକୁ ପାଇଲୁ ଯେ